ଜୀବନର କବିତା ଶ୍ୱାସ, ଅନ୍ଧାରର କବିତା ଜ୍ୟୋତି, ସମୁଦ୍ରର କବିତା ତରଙ୍ଗ, ଶୌର୍ଯ୍ୟର କବିତା ଖାରବେଳ, ଜାଗରଣର କବିତା ଫକୀର ମୋହନ, ଧ୍ୟାନର କବିତା ରାମକୃଷ୍ଣ, ତ୍ୟାଗର କବିତା ଗୋପବନ୍ଧୁ, ସେବାର କବିତା ମଦର ତେରେସା, ମହାନଦୀର କବିତା ଓଡ଼ିଶା, ଓଡ଼ିଶାର କବିତା ଓଡ଼ିଶୀ, ଅଲଚିକିର କବିତା ରଘୁନାଥ ମୁର୍ମୁ, ଅଲିମ୍ପିକର କବିତା Usain Bolt. He also does poetry. When you do athletics, when you do sports at a next level, that is also poetry in action. ସେଇଥିପାଇଁ କୁହନ୍ତି, he ran like a poem. His life is full of, he is flying in the poem, poetry. Cricketer Kavita Sachin, ହକିର କବିତା ଦିଲୀପ, ସଂଗ୍ରାମର କବିତା ବୀର ସୁରେନ୍ଦ୍ର ସାଏ, ବୀରର କବିତା ସୁଭାଷ ବୋଷ, ସାହସର କବିତା ବିଜୁ ପଟ୍ଟନାୟକ। ବଳିଦାନର କବିତା ଅମର ଶହୀଦ, ବିବେକର କବିତା ବିବେକାନନ୍ଦ, କବିତାର କବିତା ରବୀନ୍ଦ୍ରନାଥ ଠାକୁର। କମ୍ପ୍ୟୁଟରର କବିତା ଆପଲ, ଅହିଂସାର କବିତା ମହାତ୍ମା, ଶୂନ୍ୟର କବିତା ଭୀମ ଭୋଇ, ସ୍ୱଚ୍ଛତାର କବିତା ନବୀନ ପଟ୍ଟନାୟକ। ପ୍ରେମର କବିତା ତାଜମହଲ, ପଥରର କବିତା କୋଣାର୍କ, ଭକ୍ତିର କବିତା ଶ୍ରୀମନ୍ଦିର, ଭକ୍ତିର କବିତା ଶ୍ରୀମନ୍ଦିର। ସବୁଠାରୁ ଶ୍ରେଷ୍ଠ କବିତା, ସବୁଠାରୁ ଶ୍ରେଷ୍ଠ କବିତା, ଶ୍ରେଷ୍ଠ କବିତା କୃଷ୍ଣ, ଶ୍ରେଷ୍ଠ କବିତା କୃଷ୍ଣ, କୃଷ୍ଣର କବିତା ଜଗତ, କୃଷ୍ଣର କବିତା ଜଗତ, ଜଗତର କବିତା ଜଗନ୍ନାଥ। ଜୟ ଜଗନ୍ନାଥ।